ସୀମାଞ୍ଚଳ, ଆଜି ମହାପ୍ରଭୁଙ୍କର ନବଯୌବନ ଦର୍ଶନ ରହିଛି, କିନ୍ତୁ ଏହାରି ଭିତରେ ବଡ଼ କଥା ହେଉଛି ଯେ ଚଳିତ ବର୍ଷ ଭକ୍ତ କିନ୍ତୁ ଏଇ ଦର୍ଶନ କରିପାରିବେ ନାହିଁ, ମହାପ୍ରଭୁଙ୍କ ବେଶ ଦେଖିପାରିବେ ନାହିଁ। ଅନ୍ୟପଟେ ବ୍ୟବସ୍ଥା ସବୁ କ'ଣ କରାଯାଇଛି ମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ତରଫରୁ?
ଦେଖନ୍ତୁ, ମହାପ୍ରଭୁଙ୍କର ଯେଉଁ ଅନବସର ପରେ ଆଜି ନେତ୍ରୋତ୍ସବ ଏବଂ ଚଳିତ ବର୍ଷ 3 ଦିନ ଧରି ମହାପ୍ରଭୁଙ୍କର ନବଯୌବନ ନୀତି ଅନୁଷ୍ଠିତ ହୋଇଥାଏ। ଇଏ ହେଉଛି ପତିତ ପାବନ, ଯାହା ଆମେ ଦେଖୁଛେ, ଭିଜୁଆଲ ଦେଖୁଛେ, ପଟିଦିଅଁ ଅଛନ୍ତି ଏବଂ ପଟିଦିଅଁ ପୂଜା ପାଉଛନ୍ତି। ତେବେ ଅନ୍ୟପଟେ କହିବା, ଯେହେତୁ ଦତ୍ତ ମହାପାତ୍ରମାନଙ୍କ ଦ୍ୱାରା ଏହି ନୀତି ଏବେ ସମ୍ପାଦନ କରାଯାଉଛି, ତାପରେ ହିଁ ବନକ ଲାଗି ନୀତି ପରେ ସମସ୍ତ ନୀତି ଅନୁଷ୍ଠିତ ହେବ, ଆଗକୁ ବଢ଼ିବ, ନୀତି ଆଗକୁ ବଢ଼ିବ। ତାରି ଭିତରେ ଆମେ ଯଦି କହିବା, ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ସମସ୍ତ ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି, ଯାହାକୁ ନେଇକି ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ସମସ୍ତେ ଲାଗି ପଡ଼ିଛନ୍ତି। ମହାପ୍ରଭୁଙ୍କର ଏଇ ରଥଯାତ୍ରା ପାଇଁ ସମସ୍ତ ବ୍ୟବସ୍ଥା ଲାଗି ପଡ଼ିଛନ୍ତି ଏବଂ ମୋ ସହିତ ବରିଷ୍ଠ ସେବାୟତ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ଆଜି ମହାପ୍ରଭୁଙ୍କର ନେତ୍ରୋତ୍ସବ ନିହାତି ପକ୍ଷେ ବନକ ଲାଗି ଦତ୍ତ ମହାପାତ୍ରଙ୍କ ଦ୍ୱାରା କରାଯାଉଛି। କ'ଣ କ'ଣ ନୀତି ସମ୍ପାଦିତ କରାଯିବ? ପତିତ ପାବନ କେତେବେଳେ ପଟିଦିଅଁ ବିଷୟ ବାହୁଡ଼ା?
ମହାପ୍ରଭୁଙ୍କର ଦତ୍ତ ମହାପାତ୍ର ସମ୍ପୂର୍ଣ୍ଣ କାମ ଭିତରେ କରି ବାହାରକୁ ଆସିନାହାନ୍ତି। ଦତ୍ତ ମହାପାତ୍ରଙ୍କ କାମ ସମ୍ପୂର୍ଣ୍ଣ ପରେ ଆଳତି ହେବ, ପୁଣି ଅବକାଶ ଯେମିତି ସବୁଦିନର ନୀତି ହେବ ସେମିତି ନୀତି ଆରମ୍ଭ କରାଯିବ।
କ'ଣ କ'ଣ ପଟିଦିଅଁ ଯେଉଁ ବିସର୍ଜନ କରାଯିବେ କେତେବେଳେ ଏବଂ କେଉଁଠି ବିସର୍ଜନ, ଯେଉଁ ବାହୁଡ଼ା ବିଜେ ଯେଉଁ କରାଯିବ, ବାହୁଡ଼ା ବିଜୟ ନୀତି କ'ଣ ରହିବ?
ଇଏ ବର୍ତ୍ତମାନ ଏଇଟା ଆଜି ନବଯୌବନ ଦର୍ଶନ ସକାଶେ ମହାପ୍ରଭୁଙ୍କର ଏନେ ବର୍ତ୍ତମାନ ଆମର ପଟିଦିଅଙ୍କୁ ବନ୍ଦାପନା ଆଗା କରାଯାଇ, ବନ୍ଦାପନା କରାଯାଇ, ସର୍ବାଙ୍ଗ ବନ୍ଦାପନା କରାଯାଇ ମହାପ୍ରଭୁ ପଟିଦିଅଙ୍କୁ କଢ଼ାଯାଇକି ଆଗ ବର୍ତ୍ତମାନ ସାକ୍ଷୀଗୋପାଳ ମନ୍ଦିର ପାଖରେ ଯେଉଁ ଅଛି ଆମର ସେଇଠି ରଖାଯିବ। ତାପରେ ସେ କୋଠ ସୁଆଁସିଆ ବେଳେ ସେବକ ସେମାନେ ତାକୁ ନେଇକିରି ଯାଆନ୍ତି, ତାକୁ ରଖ।
ଭିତରେ ଆମେ ଗୋଟେ କଥା, ଭକ୍ତ ଦର୍ଶନ କରିପାରୁନାହାନ୍ତି, ପତିତ ପାବନ ଦର୍ଶନ କରିବା ପାଇଁ ବାହାରେ ଭକ୍ତ ଅପେକ୍ଷା କରିଛନ୍ତି।
କିନ୍ତୁ ବର୍ତ୍ତମାନ ଏନେକେ ଭିତର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇସାରିଲା ପରେ ପତିତ ପାବନଙ୍କର ଦର୍ଶନ 12ଟାଠୁ 12:30 ଭିତରେ ସମଗ୍ର ଦର୍ଶନ ମିଳିବ। ଯେ ଭକ୍ତ ତ ଶୂନ୍ୟ, ଭିତରେ ଯେମିତି ଭକ୍ତ ଶୂନ୍ୟ, ଏଇଠି ଭକ୍ତ ଶୂନ୍ୟ, କିନ୍ତୁ ଦର୍ଶନଟା 12ଟାଠୁ 12:30 ଭିତରେ ଆମର ପତିତ ପାବନଙ୍କ ଦର୍ଶନ ଖୋଲିବ।
ନିହାତି ପକ୍ଷେ ସଂଗ୍ରାମ ଆଲୋଚନା କରୁଥିଲେ ଯେଭଳି ଭାବରେ ଯାହା ପୂଜାପଣ୍ଡାଙ୍କର କହିବା କଥା ହେଲା, ନୀତି ଜାରି ରହିଛି, ଯେହେତୁ ବନକ ଲାଗି ନୀତି ଏବେ ମଧ୍ୟ ଜାରି ରହିଛି। ମହାପ୍ରଭୁଙ୍କର ନବଯୌବନ ଦର୍ଶନ ଆରମ୍ଭ ହୋଇନାହିଁ, ପ୍ରାୟତଃ ଆହୁରି 1 ଘଣ୍ଟା ଲାଗିବ ବୋଲି କୁହାଯାଉଛି। କାହିଁକିନା ଆପଣ ଜାଣିଥିବେ, ଯେତେବେଳେ ମହାପ୍ରଭୁ ନବଦିନାତ୍ମକ ଘୋଷଯାତ୍ରା ବାହାରିଥାନ୍ତି, ତା ପୂର୍ବରୁ ଯେଉଁ ଦତ୍ତ ମହାପାତ୍ରଙ୍କ ଦ୍ୱାରା ଯେଉଁ ବନକ ଲାଗିଟା କରାଯାଏ, ସେଟା ଗୁପ୍ତ ନୀତି ରହିଛି ଏବଂ ଢେର ସମୟ ଧରି ଲାଗେ, ଯାହାକି 10ରୁ 12 ଘଣ୍ଟା ପର୍ଯ୍ୟନ୍ତ ଲାଗିଥାଏ କୁହାଯାଉଛି। ତେବେ ଅନ୍ୟପଟେ ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ପ୍ରଶାସନିକ ସ୍ତରରେ ସମସ୍ତ ବ୍ୟବସ୍ଥା ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ରଥ କାର୍ଯ୍ୟ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ରଥରେ 3 ରଥର କନା ମଣ୍ଡନ କରାଯାଉଛି। ଅନ୍ୟପଟେ ପ୍ରଶାସନିକ ଯେଉଁ ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥା ବେଳକୁ ଯଦି ଆମେ ଯିବା, ସବୁ ବିଭାଗୀୟ ଅଧିକାରୀମାନେ ମଧ୍ୟ ବେଶ ତାଙ୍କର ନିଜ ନିଜର କାର୍ଯ୍ୟ ମଧ୍ୟ ସୁଚାରୁ ରୂପେ କରିସାରିଲେଣି। ସେ ସମସ୍ତଙ୍କ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। କେବଳ ଏ ନେଇକି ମଧ୍ୟ ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସମୀକ୍ଷା କରିଛନ୍ତି ଏବଂ ଏ ନେଇକି ଯାହା ଯେଉଁ ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳିବା କଥା, ସେକ୍ଷେତ୍ରରେ ଭକ୍ତ ନାହାନ୍ତି, ଫିର୍ ବି ଆମେ କହିପାରିବା ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି। ମହାପ୍ରଭୁ ଯେହେତୁ ନବଦିନାତ୍ମକ ଘୋଷଯାତ୍ରାରେ ବାହାରିବେ, ରତ୍ନ ସିଂହାସନରୁ ଜନ୍ମବେଦୀକୁ ଯିବେ, ଏ ସମସ୍ତ ବ୍ୟବସ୍ଥା ଯେଉଁ ରହିଛି ସେଇ ଆନୁଷଙ୍ଗିକ ବ୍ୟବସ୍ଥା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ରଥପଥ ଏନେ ପ୍ରସ୍ତୁତ ଅଛି ମହାପ୍ରଭୁଙ୍କର ନବଦିନାତ୍ମକ ଘୋଷଯାତ୍ରା ପାଇଁ। କେବଳ ଆଜ୍ଞାମାଳକୁ ଅପେକ୍ଷା ରହିଛି, ଯେଉଁ ଆସନ୍ତା 11 ତାରିଖରେ ଆଜ୍ଞା।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।